ହଁ ଭାଇ, ଟିକେ ପରିଚୟ ଦେବେ।
ଗୟାଧର ଧଳ, କେନ୍ଦ୍ରାପଡ଼ା।
ଭାଇ, ଯେଉଁ ଅର୍ବାନ୍ ବ୍ୟାଙ୍କରେ ବିନା କାଗଜପତ୍ରରେ ଦୁର୍ନୀତି କାର୍ଯ୍ୟ କରାଯାଇଛି, ନିଯୁକ୍ତି ଦିଆଯାଉଛି, ଲୋନ୍ ବି ଦିଆଯାଉଛି, କ'ଣ ମିଥ୍ୟା ଅଭିଯୋଗ ହେଉଛି?
ଏ ସମ୍ପର୍କରେ ତ ମୁଁ ଦେଖିଲି କେଉଁଠି କେମିତି ସୋସିଆଲ ମିଡ଼ିଆରେ ଏବଂ କେତେକ ଖବରକାଗଜ ଗଣମାଧ୍ୟମରେ ଦେଖିଲି ଯେ ଯଦି ଏଇଟା ହେଉଥାଏ, ଏଇଟା ତ କେବେ ଠିକ୍ ହେବ ନାହିଁ। କାରଣ ତା'ର ଯେଉଁ ଯାହା କାର୍ଯ୍ୟକାରୀ ହେବ, ତା ପାଇଁ କେତେକ ନୀତି ନିୟମ ରହିଛି, ପାରାଫର୍ନିଆ ରହିଛି। ସେ ପାରାଫର୍ନିଆକୁ ଭାୟୋଲେଟ୍ କରି କୌଣସି କଥା କରାଯିବା ଉଚିତ ନୁହଁ। ଯଦି ଏଇଟା ହେଇଥିବ, ସେଇଟା ହେଉଛି ଗର୍ହିତ ଏବଂ ଏ ସମ୍ପର୍କରେ ମଧ୍ୟ ଇନକ୍ୱାରିର ଆବଶ୍ୟକତା ରହୁଛି। ତଦନ୍ତ ସାପେକ୍ଷ ଏଇଟା ଏବଂ ଏଇଟାକୁ କୌଣସି ମତେ ଗ୍ରହଣ କରାଯାଇପାରିବ ନାହିଁ।
ରିଜର୍ଭ ବ୍ୟାଙ୍କ ମାନେ ଷ୍ଟେଟମେଣ୍ଟ ନେଇଛି, କାଗଜପତ୍ର ନାହିଁ, କିଛି ନାହିଁ, ତାଙ୍କୁ ତଦନ୍ତ କରି କାଗଜପତ୍ର ଧରିଛନ୍ତି, କ'ଣ ସେ ବିଷୟରେ ଜାଣିଛନ୍ତି?
ଏ ସମ୍ପର୍କରେ ତ କହୁଛି ଯେ ତଦନ୍ତ ହେବା ଦରକାର ଏବଂ ଯଦି ସତ୍ୟ ଉନ୍ମୋଚନ ହୁଏ, ଦୋଷୀ ଦଣ୍ଡ ପାଇବା ଦରକାର, ନହେଲେ ହେଇପାରିବ ନାହିଁ। ଯେ ସତ୍ୟଟା ହେଇଥିବ, ଏ ଘଟଣାର ସତ୍ୟ ଯଦି ହେଇଥିବ ଯାହା ଆପଣ କହୁଛନ୍ତି, ତେଣୁ ସେ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାରଣ ସବୁବେଳେ ପ୍ରତ୍ୟେକ ନୀତି ନିୟମ ଭିତରେ ହିଁ କାମ ହେବା ଦରକାର।
ଦୀର୍ଘ ଦିନ ଧରେ ଗୋଟେ ଝିଅଟିକି ପୋଷ୍ଟିଂ ଦେଇଥିଲେ, ଯେହେତୁ ତାର କାଗଜପତ୍ର କରିନାହାନ୍ତି ବି ଏପର୍ଯ୍ୟନ୍ତ ପୋଷ୍ଟିଂ ଦେଇଦେଇଛନ୍ତି, କିନ୍ତୁ କାଗଜପତ୍ର କରିନାହାନ୍ତି।
ସେ କାଗଜପତ୍ର କରିନାହାନ୍ତି, ସେଇଟା ଇନକ୍ୱାରି ହେବା ଦରକାର। ଯଦି ସେ ଝିଅର ଯଦି ପ୍ରକୃତରେ ପୋଷ୍ଟିଂ ଦେଇଛନ୍ତି, ତାର କାଗଜପତ୍ର ଠିକ୍ ନାହିଁ, ସେ ସମ୍ପର୍କରେ କାହିଁକି ତାକୁ ପୋଷ୍ଟିଂ ଦେଲେ, ବା ଯଦି ଦେଲେ ତାର କାଗଜପତ୍ର କାହିଁ ଠିକ୍ ଭାବରେ ତାକୁ ତଦାରଖ କରିନାହାନ୍ତି? ତେଣୁ ସେ ସମ୍ପର୍କରେ ଏଇଟା ଇନକ୍ୱାରି ସାପେକ୍ଷ, ଏଇଟା ଉଚ୍ଚସ୍ତରୀୟ ଇନକ୍ୱାରି ହେବା ଦରକାର। ଡିପାର୍ଟମେଣ୍ଟାଲ ତାଙ୍କର ସୋସାଇଟି ଯେଉଁ ନିୟମ ଅନୁଯାୟୀ ଇନକ୍ୱାରି ହେଇକି ଯଦି ପ୍ରକୃତରେ ହେଇଥିବ, ତା ପାଇଁ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ତାଙ୍କରି କର୍ମଚାରୀମାନେ ଲୋନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ଲୋନ୍ ବି ସୁଝୁନାହାନ୍ତି, ଲୋନ୍ ବି କୌଣସି କାଗଜ ଫର୍ଜରୀ କାଗଜ ଲୋନ୍ରେ ଯାଇଛି।
ନାଇଁ, ଆମେ ଦେଖୁଛୁ ବିଭିନ୍ନ ବ୍ୟାଙ୍କରେ ବି ଏ କଥାଟା ହେଉଛି। କେବଳ ପ୍ରାଇଭେଟ୍ ବ୍ୟାଙ୍କ ନୁହଁ, ଅନେକ ବ୍ୟାଙ୍କ, ସରକାରୀ ବ୍ୟାଙ୍କରେ ମଧ୍ୟ ଏସବୁ କଥା ହେଉଛି। ପାଖ ଲୋକ, ପ୍ରିୟ ଲୋକ, ସେମାନେ ସବୁ କରୁଛନ୍ତି। ଆପଣ ଦେଖନ୍ତୁ, ନୀରବ ମୋଦି ବ୍ୟାଙ୍କରୁ ପଇସା ଠକେଇବା, ବିଜୟ ମାଲ୍ୟା ପଇସା ଠକେଇବା, ଏସବୁ ବି କରୁଛନ୍ତି। ତେଣୁ ଏଇଟା ବି ଏଠି ଘଟୁଛି। ତେଣୁ ସାମଗ୍ରିକ ଭାବରେ କହିବାକୁ ଗଲେ ଏସବୁ ଠକେଇ ବନ୍ଦ ହେବା ଦରକାର ଏବଂ ତା ପାଇଁ କଡ଼ାକଡ଼ି ନିୟମ କାର୍ଯ୍ୟକାରୀ ହେବା ଦରକାର।
ପୂର୍ବତନ କାଉନସିଲର, କେନ୍ଦ୍ରାପଡ଼ା।
ଭାଇ, ଅର୍ବାନ୍ ବ୍ୟାଙ୍କରେ ଦୁର୍ନୀତି କାରବାର ହେଇଛି, ଟଙ୍କା ଏବଂ ଚାକିରି ନିଯୁକ୍ତି ଦେଉଛନ୍ତି, ବିନା କାଗଜପତ୍ରରେ ଚାକିରି ଦେଉଛନ୍ତି, କ'ଣ ସେ ବିଷୟରେ ଜାଣିଛନ୍ତି?
ଅର୍ବାନ୍ ବ୍ୟାଙ୍କରେ ତାଙ୍କର 62ଟା ପୋଷ୍ଟ ସାଙ୍କସନ୍ ପୋଷ୍ଟ, ସେ ତା ଦେହରେ 100 କେତେ ଜଣଙ୍କୁ ଆଗରୁ ରଖିଥିଲେ। ଫେର 12 ଜଣଙ୍କୁ ବେଆଇନ ନିଯୁକ୍ତି ଦେଇଛନ୍ତି। ବିଜ୍ଞାପନ ନାହିଁ, କିଛି ନାହିଁ। ଯେଉଁ ଡାଇରେକ୍ଟର ସବୁ ମାନଙ୍କ ସମ୍ପର୍କୀୟକୁ ଦେଇ ଦେଇଛନ୍ତି, ସେମାନେ ଏନକ୍ୱାରି ଜିନିଷ ନେଇ ସମ୍ପର୍କୀୟକୁ ଦେଇ ଦେଇଛନ୍ତି, ଯେଉଁଥିପାଇଁ କି ସିଓ ହେଉଛନ୍ତି ମୁଖ୍ୟ ଦାୟୀ।
ଟଙ୍କା ତ ଲୋନ୍ ନେଇଛନ୍ତି ବିନା କାଗଜ
ଲୋନ୍ ବି ଦେଇଛନ୍ତି ଲୋକଙ୍କୁ, କାଗଜପତ୍ର ନାହିଁ, ଅରିଜିନାଲ ଦେଇଛନ୍ତି, ପ୍ରିୟା ପ୍ରୀତିରେ ଲୋନ୍ ଦେଇଛନ୍ତି। ଯେଉଁ ପଇସା ବୁଡ଼ି ଆଜି ଉଠିନି କ'ଣ କେବେ ଉଠି ପାରିବନି, ଯେଉଁଥିପାଇଁ କି ବ୍ୟାଙ୍କ ଆଉ ବ୍ରାଞ୍ଚ ଖୋଲି ପାରୁନି।
ଶୁଣିବା ମିଳିଛି ତାଙ୍କରି କର୍ମଚାରୀମାନଙ୍କୁ ଲୋନ୍ ନେଇଛନ୍ତି, ଏପର୍ଯ୍ୟନ୍ତ ଦେଉନାହାନ୍ତି।
କର୍ମଚାରୀ କ'ଣ, ସେ ଯେଉଁ ଆକୁ ନେତାକୁ, ଦଳୀୟ ନେତାଙ୍କୁ ବି ଯେଉଁ ଲୋନ୍ ଦେଇଛନ୍ତି, ତାଙ୍କ ଅବସ୍ଥା ନାହିଁ, ସେ ଲୋନ୍ ସୁଝି ପାରିବେନି। ସେଇମାନଙ୍କ ଦରମାରୁ ଲୋନ୍ଟା ଆଦାୟ କରିବା କଥା।